ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଆସିକି ରଥ ସମ୍ମୁଖରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଏ ବର୍ଷାକୁ ସେମାନଙ୍କର ବି ଖାତିର ନାହିଁ। ସେମାନେ ପୁରା ସବୁବେଳେ ଜଗନ୍ନାଥଙ୍କ ପାଖରେ ସମର୍ପିତ। ତେଣୁ ଏ ବର୍ଷା ହେଲେ ବି ସେମାନେ ଆସିବେ ଓ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁଙ୍କ ସେବାରେ ସମର୍ପିତ ହେଇ ସେମାନେ ନୃତ୍ୟ ପରିବେଷଣ କରିବେ। ଏଇ ଯୋଉ ମନୋରମ ଦୃଶ୍ୟ ଆପଣ ଦେଖୁଛନ୍ତି, ତା ଆକର୍ଷଣୀୟ ଲାଗୁଛି କି ରଥ ସଜେଇ ହେଇକି ରହିଛି ଓ ରଥ ସାମ୍ନାରେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। କୁହାଯାଏ କି ଆପଣ ଯଦି ନୃତ୍ୟ ଶିଖିଛନ୍ତି ଓ ଜଗନ୍ନାଥଙ୍କ ସେବାରେ ନୃତ୍ୟ ପରିବେଷଣ କରୁଛନ୍ତି, ତାହେଲେ ତାଠୁ ବଡ ପୁଣ୍ୟ ଆଉ କିଛି ବି ନ ହେଇପାରେ। ତ ଏଇ ବର୍ଷାରେ ଆକାଶରୁ ବର୍ଷା ହେଉଛି ଆଉ ତଳେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ନିଜ ଘୁଙ୍ଗୁରର ତାଳେ ତାଳେ, ପାଦର ତାଳେ ତାଳେ ବଡ଼ଦାଣ୍ଡରେ ଏଇ ରଥ ସାମ୍ନାରେ ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ଜମୁଛି। ବେଶ ଆକର୍ଷଣୀୟ ଲାଗୁଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଜି ବିଶ୍ୱ ଭକ୍ତଙ୍କ ଆସ୍ଥାର ମହାପର୍ବ ପୁରୀ ଶ୍ରୀକ୍ଷେତ୍ରରେ ପବିତ୍ର ଶ୍ରୀ ଜଗନ୍ନାଥଙ୍କ ମହାଯାତ୍ରା ରଥଯାତ୍ରା ଓ ଏହି ପରିବେଶରେ ସାମିଲ ହେବା ପାଇଁ, ଏହି ରଥଯାତ୍ରାରେ ସାମିଲ ହେବା ପାଇଁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଆପଣ ଦେଖୁଛନ୍ତି ସବୁଠି ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଉଲ୍ଲାସର ପରିବେଶ। ସବୁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାରା ଦଉଛନ୍ତି ଭକ୍ତମାନେ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଭବ୍ୟ ରଥାରୂଢ଼ ହୋଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଜି ଯାତ୍ରା କରିବେ ଓ ସେଇ ମହାପର୍ବରେ ସାମିଲ ହେବା ପାଇଁ ସମସ୍ତେ ବର୍ଷାକୁ ଖାତିର ନ କରି, ଭୂକ୍ଷେପ ନ କରି ଛୁଟି ଆସୁଛନ୍ତି ପୁରୀକୁ। ଅତି ମନୋରମ ଦୃଶ୍ୟ, କି ଦୃଶ୍ୟ ଆପଣ ଦେଖନ୍ତୁ, ଆକାଶରୁ ଯେମିତି ଇନ୍ଦ୍ର ଦେବତା ପ୍ରବଳ ବର୍ଷା କରୁଛନ୍ତି ଆଉ ରଥ ସାମ୍ନାରେ ସମସ୍ତେ ଭକ୍ତ ଏକାକାର ହେଇଯାଇଛନ୍ତି। ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଭକ୍ତମାନଙ୍କର। ଇଏ ତ ହେଉଛି ବିଶ୍ୱାସ, ଇଏ ତ ହେଉଛି ଭଲ ପାଇବା ତାଙ୍କର ଠାକୁରଙ୍କ ପ୍ରତି। ସେବା ମନୁଷ୍ୟ ଜୀବନକୁ ପବିତ୍ର କରିବା ସହ ମୋକ୍ଷର ପଥକୁ ପ୍ରଶସ୍ତ କରେ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। କିନ୍ତୁ ରଥଯାତ୍ରା ଆପଣ ଦେଖନ୍ତୁ, ରଥଯାତ୍ରା କେବଳ ଏକ ପର୍ବ ନୁହଁ, ଏହା ଏକ ମହାପର୍ବ। ଏହା ସମଗ୍ର ମାନବ ଜାତି ପାଇଁ ସମାନତା, ପ୍ରେମ, ସେବା ଓ ଭକ୍ତିର ଅନନ୍ୟ ବାର୍ତ୍ତା ବହନ କରେ। ତେଣୁ ଏଇ ବାର୍ତ୍ତା ଦେବା ପାଇଁ ସମସ୍ତେ ଆଜି ଏକାଠି ହେଇକି ପୁରୀ ଆସିଛନ୍ତି ଘୋଷଯାତ୍ରାରେ, ରଥଯାତ୍ରାରେ ସାମିଲ ହେବା ପାଇଁ। ଇଏ ଯୋଉ ନୃତ୍ୟ ଆପଣ ଦେଖୁଛନ୍ତି, ପ୍ରବଳ ବର୍ଷା, ତା ଭିତରେ ନୃତ୍ୟାଙ୍ଗନା ମାନଙ୍କ ଏଇ ନୃତ୍ୟ ଓଡ଼ିଆ ସଂସ୍କୃତି, ପରମ୍ପରା, ଅସ୍ମିତା ଏସବୁର ମହାମିଳନ ଆପଣ ଦେଖୁଛନ୍ତି। ବର୍ଷା ଆଉ ଏଇ ନୃତ୍ୟ ହେଉଛି ଗୋଟେ ମହାମିଳନ। ବର୍ଷକେ ଥରେ ଯେହେତୁ ଏଇ ଯାତ୍ରା ଆସେ ଓ ସମସ୍ତେ ଆଜିର ସକାଳକୁ ଅପେକ୍ଷା କରିକି ଥିଲେ, କେତେବେଳେ ସିନ୍ଦୁରା ଫିଟିବ, ଆଜିର ସକାଳ ହବ ଓ ସମସ୍ତେ ଆସିକି ଏଇ ରଥ ଦାଣ୍ଡରେ, ବଡ଼ ଦାଣ୍ଡରେ ଏକାକାର ହେଇଯିବେ ଓ ସମସ୍ତେ ବର୍ଷା ହଉ ପଛେ ସେଥିରେ ଭିଜିକି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିବେ। ପ୍ରବଳ ବର୍ଷା, ତା ଭିତରେ ଆପଣଙ୍କର ଏଇ ମନୋରମ ଦୃଶ୍ୟ ବେଶ ଆକର୍ଷଣୀୟ।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। ମୁଁ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୁଁ ମହାପ୍ରଭୁଙ୍କ କୃପା ହଉ, ମହାପ୍ରଭୁ ସମସ୍ତ କୃପା ଦୃଷ୍ଟି ଚାହିଁଥାନ୍ତୁ। ଆମର ପରମ୍ପରା, ଆମ ସେବା, ଯାହା ଯେଉଁ ନୃତ୍ୟ କଳା ଟିକେ ଆମେ ଶିଖିଛୁ, ମହାପ୍ରଭୁଙ୍କର ଗୋଟିଏ କଳାରୁ ଆମେ ଗୋଟେ କଳା ଶିଖିଛୁ, ସେଇ କଳାରେ ପ୍ରଭୁ ଏମିତି କରିଥାନ୍ତୁ ଆମକୁ, ଯାହାକି ଆମେ ସବୁବେଳେ ସବୁବେଳେ ପାଇଁ ଆମେ ନୃତ୍ୟ ସେବା କରୁଛୁ। ଆଜି ତ ପ୍ରବଳ ବର୍ଷା ହଉଛି, ତା ଭିତରେ ପ୍ରଭୁଙ୍କର ଗୋଟେ ନୀଳା, ତାଙ୍କର ମାନ୍ୟ ବି ନୀଳା। ସେ ଦେଖନ୍ତୁ କେମିତି ଭକ୍ତ ମୋ ପାଖକୁ ଆସୁଛନ୍ତି କି ନାହିଁ, କଣ କରୁଛନ୍ତି ଦେଖେ, ବର୍ଷା ଏମିତି ହେଇଛି କିନ୍ତୁ
ଆପଣ ସଜବାଜ ହେଇକି ଆସିଛନ୍ତି, ଆପଣଙ୍କର ଯେମିତି ରୂପ ଭେକ ରହିବା କଥା ସେମିତି ସଜେଇକି ସମସ୍ତେ ଆସିଛନ୍ତି। ଏଇ ବର୍ଷାରେ କେମିତି ଦିନ ତମାମ ଆପଣ ପରିବେଷଣ କରିବେ ନୃତ୍ୟ ସେବା ଯୋଗୁ?
ସିଏ ମହାପ୍ରଭୁଙ୍କର କୃପା, ଆମେ କିଛି ନୁହେଁ। ମହାପ୍ରଭୁ ଯାହା କରିବେ, ମହାପ୍ରଭୁ ନିଜେ ସବୁ କରିବେ। ସିଏ ଆମକୁ ଛାଡ଼ି ସିଏ ତ ଆମ ପାଇଁ କରିବେ। ଆଉ ରାତି ଦିନ ଚବେ ବର୍ଷା ଖରା ଯାହା ବି ହେଲେ ବି ମହାପ୍ରଭୁଙ୍କ ସେବା କରିବୁ ଆମେ।
ଇଏ ଗୋଟେ ବଡ ସୁଯୋଗ, ମାନେ ବଡ ପ୍ରାପ୍ତି ଯଦି ଆପଣ ଓଡ଼ିଶୀ ଆସିକି ରଥ ସାମ୍ନାରେ ପରିବେଷଣ କରିବେ।
ସୁଯୋଗ ବୋଲି ନୁହେଁ, ଏଇଟା ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଗୋଟେ ଏଇ ମଣିଷ ଜୀବନରେ ଗୋଟେ ଛୋଟିଆ ଗୋଟେ କଳାକାର ଆମେ ହେଇଛୁ। ସେ କଳାକାର ଭାବରେ ଆମେ ଆଜି ଯୋଉ ଏଠି ପହଞ୍ଚିଛୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଯେମିତି ପହଞ୍ଚିଛୁ, ଯାହା ହଉ ସିଏ ଆମକୁ ଏଠିକି ଦେଇଛନ୍ତି, ଆମର ଜୀବନଟା ସାର୍ଥକ ହେଇଗଲା। ଏ ମନୁଷ୍ୟ ଜୀବନର ସାର୍ଥକ ହେଲା। ଏ ପାପ ନେତ୍ରରେ ଆମ ମହାପ୍ରଭୁଙ୍କର ଦେଖିକିରି ସେ ପାପ ପାଇଁକା ଆମେ ସମର୍ପିତ ଭାବ କରି ନିଜକୁ
ଓଡ଼ିଶୀ ନୃତ୍ୟାଙ୍ଗନା ବିଭୋର ହେଇଯାଆନ୍ତି ଯେତେବେଳେ ଏଇ ରଥଦାଣ୍ଡରେ ନୃତ୍ୟ ପରିବେଷଣ କରନ୍ତି।
ହଁ, ବିଭୋର ଏଇଥିପାଇଁକା ହୁଅନ୍ତି, କାରଣ ଆମେ ସବୁ ମହାପ୍ରଭୁଙ୍କର ଦ୍ୱାରା ହିଁ ସବୁ ଆସୁଛି। ଯାହାକି ମହାପ୍ରଭୁଙ୍କର ପ୍ରତ୍ୟେକ ଗୀତ ଗୋବିନ୍ଦ ହଉ, ସେ ଜଗନ୍ନାଥ ଅଷ୍ଟକ ହଉ, କି ଅନ୍ୟାନ୍ୟ ଦେବାଦେବୀ ହଉ, ସବୁ ସେ ଗୋଟିଏ ଠାକୁର ନା। ତ ସେଇ ତାଙ୍କରି ପାଖରୁ ଏଇଟା ଆସିଛି। ତ ଆମର ବିଭୋର ହେବାର କାରଣ ଯେ ଆମର ଆତ୍ମା ପରମାତ୍ମା ଯୋଉ ଜୀବ ଆତ୍ମା ସାଙ୍ଗରେ ଅଛି, ସେଇଟା କେମିତି ପରମାତ୍ମା ସାଙ୍ଗେ ଲୀନ ହବୁ, ସେଇଟା ଉଦ୍ବେଗ ମନରେ ଆମେ ଭଗବାନ ପାଖରେ ଏଇଟା ପ୍ରାର୍ଥନା ଇଏ କରିଥାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେତେ ସୁନ୍ଦର ଭାବେ ନିଜର ଭକ୍ତି ଭାବକୁ, ନିଜର ମନର ଭାବନାକୁ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ ଏଠି କହିଲେ କି ଗୋଟେ ବଡ ଆପଣ ଯଦି ପୁଣ୍ୟ କରିଥିବେ, ଆପଣଙ୍କର ଡୋରି ଲାଗିଥିବ, ତାହେଲେ ଆପଣ ଏଇ ସମୟରେ ପୁରୀକୁ ଆସିବେ ଆଉ ଏଇ ରଥ ଦାଣ୍ଡରେ ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ। ଏ ଅତି ମନୋରମ ଦୃଶ୍ୟ, ଅତି ଚିତ୍ତାକର୍ଷକ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛ ତୁମେମାନେ ସମସ୍ତେ, ଆଉ ଏ ବର୍ଷାରେ ତୁମ ନୃତ୍ୟ ବି ବେଶ ଆକର୍ଷଣୀୟ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଭାଗ୍ୟଲକ୍ଷ୍ମୀ ଜେନା। ମୋର ଲିଙ୍ଗରାଜ କଳା ନିକେତନର ମୁଁ ଛାତ୍ରୀ। ଆଜି ବହୁତ ଖୁସି ଲାଗୁଛି, ମାନେ ଗୋଟେ ବର୍ଷର ଅପେକ୍ଷା ଆଜି ମାନେ ଅନ୍ତ ଘଟୁଛି। ଆମେ ଜଗନ୍ନାଥଙ୍କୁ ସ୍ୱୟଂ ବଡ଼ଦାଣ୍ଡରେ ଦେଖୁଛୁ। ତାପରେ ପୁରୀରେ ଏମିତି ଭିଡ଼ ହଉଛି ଯେ ଆମେ ପୁରୀ ଲୋକ, ମୁଁ ପୁରୀ ଝିଅ, କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରୁ ସେତେବେଳେ ସବୁବେଳେ ଆସେ। ଏବେ କିନ୍ତୁ ମୁଁ ଆସିପାରୁନି, ମାନେ ଏତେ ଭିଡ଼ ହଉଛି ଯେ ଆମେ ଆସିପାରୁନୁ, ଜଗନ୍ନାଥଙ୍କୁ ଦେଖିପାରୁନୁ। ସେଥିପାଇଁ ମନରେ ଏତେ ଗୋଟେ ଉତ୍କଣ୍ଠା ରହିଛି ଯେ ଆମେ କେମିତି ଗୋଟେ ବର୍ଷ ପୁରୀରେ ରଥଯାତ୍ରାରେ ଜଗନ୍ନାଥଙ୍କୁ ସ୍ୱୟଂ ଦର୍ଶନ କରିବୁ। ତାପରେ ମୁଁ ନିଜେ ଜଣେ ନୃତ୍ୟଶିଳ୍ପୀ। ନୃତ୍ୟଶିଳ୍ପୀ ମାଧ୍ୟମକୁ କହିବାକୁ ଗଲେ ମୁଁ ହେଉଛି ମୋ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ଓଡ଼ିଶୀ ନୃତ୍ୟକୁ ଗ୍ରହଣ କରିଥିଲି। ଆଉ ଏବେ ମଧ୍ୟ 10 ବର୍ଷ କାଳ ଧରି ମୁଁ ଓଡ଼ିଶୀ ନୃତ୍ୟକୁ ମାନେ ନିଜକୁ ଆପଣେଇ ନେଇଛି।
ଆଜି ଦିନ ତମାମ ଏଇ ବର୍ଷାରେ କେମିତି ନୃତ୍ୟ ପରିବେଷଣ?
ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ ନା ବର୍ଷା, ନା ଖରା, ନା ବିଜୁଳି ଘଡ଼ଘଡ଼ି କିଛି ବି ନିଜ ଦେହକୁ ମାନେ ମେହସୁସ ହୁଏନି। ହଁ, ବାସ୍ ବାସ୍ ଆଜ୍ଞା।
ନିଶ୍ଚିତ ଭାବେ ଦେଖନ୍ତୁ କେତେ ସୁନ୍ଦର କଥା ଜଣେ ନୃତ୍ୟାଙ୍ଗନା କହିଲେ କି ଯଦି ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପଣର ଭାବ ରଖିଥିବେ, ସେବାର ଭାବ ରଖିଥିବେ, ତାହେଲେ ଖରା, ବର୍ଷା, ବିଜୁଳି, ଘଡ଼ଘଡ଼ି, ଝଡ଼ ଯେତେ ଯାହା ଆସୁ କିଛି ବି ଫରକ ପକେଇବନି। ସେମିତି ଫରକ ପକଉନି। ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି, ଭକ୍ତମାନେ ବର୍ଷାରେ ଭିଜୁଛନ୍ତି, ଆଉ କିଛି ସମୟ ପରେ ମହାପ୍ରଭୁ ବି ରଥକୁ ଆସିଲେ ମହାପ୍ରଭୁ ବି ଭିଜିବେ। ମହାପ୍ରଭୁଙ୍କ ରଥ ଭିଜୁଛି, ପୋଲିସ ଅଧିକାରୀ ମାନେ ମଧ୍ୟ ଭିଜି ଭିଜି ନିଜର ଏଠି ସେବା ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏ ଗୋଟେ ଅତି ମନୋରମ ଦୃଶ୍ୟ, ଭକ୍ତି ଭାବନାର ଗୋଟେ ଅପୂର୍ବ ମିଳନ ଆପଣ ଦେଖୁଛନ୍ତି। ସକାଳ ସମୟ ରହିଛି ଆଉ ସକାଳ ସମୟରୁ ଲୋକଙ୍କ ଭିତରେ ଯୋଉ ଜୋଶ ରହିଛି ନିଜ ଠାକୁରଙ୍କୁ ଦେଖିବା ପାଇଁ, କାରଣ ବର୍ଷକର ଅପେକ୍ଷାର ଅନ୍ତ ଘଟିଛି, ପ୍ରତୀକ୍ଷାର ଅନ୍ତ ଘଟିଛି, ଆଉ ସେ ଅନ୍ତ ଘଟି ସାରିଛି ଆଜି। କାରଣ ଆଜି ସେ ବିଶ୍ୱ ନିୟନ୍ତା ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁଙ୍କ ରଥଯାତ୍ରା। ତେଣୁ ସମସ୍ତେ ଏକାକାର ହେଇଯିବେ, ସମସ୍ତେ ଭକ୍ତିରେ ଲୀନ ହେଇଯିବେ। ତେଣୁ ଇଏ ବର୍ଷା ରଥଯାତ୍ରାକୁ ଫିକା ପକେଇ ପାରିବନି। ରଥଯାତ୍ରାରେ ଭକ୍ତଙ୍କ ଭକ୍ତି ବର୍ଷାକୁ ଫିକା ପକେଇଦବ, ବର୍ଷାରେ କିଛି ପ୍ରଭାବ ପଡ଼ିବନି। ଆକାଶରୁ ପ୍ରବଳ ବର୍ଷା ହଉଛି, କିନ୍ତୁ ସେ ବର୍ଷାରେ ବଡ଼ଦାଣ୍ଡରେ ଆପଣ ଦେଖନ୍ତୁ ରଥ ସାମ୍ନାରେ କେମିତି ପାଣିର ସୁଅ ଛୁଟିଛି, ହେଲେ ସେ ପାଣି ଭିତରେ ସମସ୍ତେ ଭକ୍ତିରେ ଲୀନ ହେଇଯାଇଛନ୍ତି। ସେ ଅପୂର୍ବ ମିଳନ ଆପଣ ଦେଖନ୍ତୁ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଆଜି ହବ। ଭକ୍ତ ନିଜ ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖିବେ। କୁହାଯାଏ କାଳିଆ ସାଆନ୍ତକୁ ଦେଖିଲେ, ତା ମୁହଁକୁ ଚାହିଁଦେଲେ ମନର ସବୁ କଷ୍ଟ, ସବୁ ଗ୍ଲାନି ଦୂର ହେଇଯାଏ। ତେଣୁ ମନର ସେ କଷ୍ଟକୁ ଦୂର କରିବା ପାଇଁ, ମନରେ ସେ ଅପେକ୍ଷାକୁ ଦୂର କରିବା ପାଇଁ ଆଜି ସମସ୍ତେ ପୁରୀ ଛୁଟି ଆସିଛନ୍ତି। ଏବେଠୁ ବଡ଼ଦାଣ୍ଡରେ ଏତେ ଭିଡ଼ ହେଲାଣି, ତ ଆପଣ ଭାବନ୍ତୁ ଆହୁରି ସମୟ ବାକି ଅଛି, କେତେ ଭିଡ଼ ଆଜି ହବ, କେତେ ଭକ୍ତ ଆସିବେ ଓ ତାଙ୍କର ନିଜର ଭଗବାନଙ୍କୁ ଦେଖିବେ। ଇଏ ହେଉଛି ସେ ସୁନ୍ଦର ମନୋରମ ଦୃଶ୍ୟ ରଥ ସାମ୍ନାର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ, ଭଉଣୀ ଦେବୀ ସୁଭଦ୍ରାଙ୍କ ରଥ ଓ ଠାକୁର ବଳଭଦ୍ରଙ୍କ ରଥ କେମିତି ସୁସଜ୍ଜିତ ହେଇକି ଦଣ୍ଡାୟମାନ ଅବସ୍ଥାରେ ଅଛି ଓ ଆକାଶରୁ ପ୍ରବଳ ବର୍ଷା, ରଥ ଉପରେ ଯେତେବେଳେ ଟୁପ୍ ଟୁପ୍ ବର୍ଷାର ବୁନ୍ଦା ପଡୁଛି, କେତେ ସୁନ୍ଦର ଲାଗୁଛି ତିନି ରଥ। ଓ ସେ ରଥ ସାମ୍ନାରେ ଏ ନୃତ୍ୟାଙ୍ଗନା ମାନଙ୍କ ନୃତ୍ୟ ପରିବେଷଣ, ଭକ୍ତଙ୍କ ଭକ୍ତି, ଏସବୁ କିଛି ଅତି ଆକର୍ଷଣୀୟ ଆଉ ଚିତ୍ତାକର୍ଷକ ରହିଛି ଓ ସମସ୍ତେ ଭକ୍ତିରେ ଲୀନ ହେଇଯାଇଛନ୍ତି।